ଜୀବ ଯଦି ଠିକ୍ ଜାଗା ନ ଯାଇପାରିବ, ତାହେଲେ ସେ ଭ୍ରମ ହେଇଯିବ। ତେଣୁକରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଣିଷ ଜନ୍ମଟି ଦିଅନ୍ତୁ। ଯେ କେତେ କେତେ ସ୍ଥାନେ ହୋଇବ ବ୍ରହ୍ମ ବିଦ୍ୟା ପରୀକ୍ଷା, ସେଇଠାରେ ଜଣାପଡ଼ିବ କି ନେଇଛି ଦୀକ୍ଷା। କିନ୍ତୁ ଆଜିକାଲି ସମସ୍ତେ ବି ଦୀକ୍ଷା ନେବା ଦରକାର, କିନ୍ତୁ ଦୀକ୍ଷା ନେଇକି ଶିକ୍ଷା ଅର୍ଜନ କରିବା ଦରକାର। ଦୀକ୍ଷା ନେଇକି ଯଦି ଅଲଗା କିଛି ଜ୍ଞାନ ଆହରଣ କଲେ କିଛି ଆବଶ୍ୟକ ନାହିଁ। ତାର ଭିତରେ ଗବେଷଣା କଲେ ନିଶ୍ଚିତ କେଉଁଠି ନା କେଉଁଠି ସମସ୍ତେ ଭେଟ ହେବେ। ତା ଯୋଗୁଁ ଲୋକମାନେ ଆଗେ ଆମର ଲେମ୍ବୁ ପାଣି ସରବତ ଦେଉଥିଲେ, କିନ୍ତୁ ସେ ବି ତା ସହ ଲେଖିଛନ୍ତି ଯେ ଯଦି କେହି ବନ୍ଧୁବାନ୍ଧବ ପ୍ରିୟାପ୍ରୀତି ଆସିବେ, ଗୋଟେ ଥଣ୍ଡା ଜନିତ ଗୋଟେ ପାନୀୟ ଜଳ ତାଙ୍କୁ ସେବନ କରିବାକୁ ଦିଆଯିବ।
ତାଙ୍କୁ ସେବନ କରିବା ପାଇଁ ଦିଆଯିବ।
କିନ୍ତୁ ଏବେ ଦେଖନ୍ତୁ ସବୁଆଡ଼େ କିଛି ନହେଲେ ଥଣ୍ଡା ଟିକେ କୋଲ୍ଡ ଡ୍ରିଙ୍କସ୍ ବାସ୍।
ହଁ, କୋଲ୍ଡ ଡ୍ରିଙ୍କସ୍। ହଁ।
19 ସରୁ ସରୁ ଥୋକାଇ ରହିବେ ମରୁ ମରୁ। ତାପରେ ଲେଖିଛନ୍ତି ଯେ 20 21, ତା 20 21 ଟପିଲେ ଯାଇକି ତୁ ଚିନ୍ତା କରିବୁ ଘର କରିବାକୁ। ସେଇଟା ମଙ୍ଗଳବାର କି ଶୁକ୍ରବାର ଏମିତି ପଡ଼ିବ, ଯେଉଁଟାକି ଗୋଟେ ଉପଗ୍ରହ ଆମର ସୂର୍ଯ୍ୟଙ୍କର ଆଗ ଦେଇ ଗତି କରିବ। କେଉଁଠି ଦିନେ, କେଉଁଠି 2 ଦିନ, କେଉଁଠି 4 ଦିନ, କେଉଁଠି 5 ଦିନ, ଏମିତି 7 ଦିନ ମଧ୍ୟ ଯେଉଁ ଲେଖିଛନ୍ତି 7 ଦିନ ଅନ୍ଧକାରରେ ସମସ୍ତେ ରହିବେ, କିନ୍ତୁ ସମସ୍ତେ ରହିବେନି, ଯାହାକୁ ଯେତିକି ଛାଇ ଦୃଶ୍ୟ ହେବ ତାର ଅନ୍ଧାର। ଆହୁରି ଗୋଟେ ଖାଲି କଥା ମନେ ରଖିଥାନ୍ତୁ, ସେ ତ ଅନ୍ଧାର ହେବ ନିଶ୍ଚିତ। 7 ଦିନ ସମସ୍ତେ ବି କେହି ଦେଖିପାରିବେ, କେହି ନ ଦେଖିପାରିବେ। ସମ ଆସନ ସମାଧିରେ ଯୋଗ ସାଧିବ କଳେବରେ, ସମ ଆସନ ସମସାନ, ସମ ଆସନ ପୁଣି ଶେଷ ଆସନ। ତା ଦେହରେ ଗୋଟିଏ ଯୋଗ ଅଛି ଯେ କି ସମ ଆସନ ତୁ କର, ମନକୁ ନେଇ ନ ତ୍ରିକୁଟେ ଫଳ ଯାଇ ଫୁଲ, ଯେବେ ଦେଖିବୁ ଶ୍ରୀହରି ଲାବଣ୍ୟ ମୂରତି ମୂଳ ଯାଇ ଫୁଲ। ତେଣୁ ସମ ଆସନ ତ କର, ଯଦି ସମ ଆସନ।